ଗୁପ୍ତାଙ୍କୁ ହୁଏତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ। ତେଣୁ ଦୀର୍ଘଦିନ ପରେ ଯେହେତୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାକୁ ଯାଉଛି, ତେଣୁ ଭାରତୀୟ ଜନତା ପାର୍ଟି ବିଲକୁଲ ମାପି ଚୁପି, ବହୁ କସରତ, ବହୁତ ଆଲୋଚନା ପର୍ଯ୍ୟାଲୋଚନା, ସମୀକ୍ଷା ପରେ ଏଭଳି ଏକ ନାଁକୁ ନେଇ ମୋହର ମାରିବାକୁ ଚିନ୍ତା କରିଛି। ତେଣୁ ରେଖା ଗୁପ୍ତା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଏ ସୂତ୍ରରୁ ଖବର ଆସି ପହଞ୍ଚୁଛି। ଏବଂ ପ୍ରବେଶ ବର୍ମା, ଯିଏକି ସାହିବ ସିଂ ବର୍ମାଙ୍କ ପୁଅ ଏବଂ ଲଗାତାର ଭାବରେ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ରହିଛି, କେଜରିୱାଲକୁ ସେ ହରାଇଛନ୍ତି। ତେଣୁ ଏଭଳି ଏକ ଚର୍ଚ୍ଚା ଜୋରଦାର ହୋଇଛି ଯେ ପରବର୍ତ୍ତୀ ସମୟରେ ତାଙ୍କ ନାଁକୁ ନେଇକରି ମଧ୍ୟ ମୋହର ବାଜିପାରେ। କେଜରିୱାଲକୁ ଯେହେତୁ ସେ ହରାଇଛନ୍ତି, ତେଣୁ ଜାଏଣ୍ଟ କିଲର ବୋଲି ଦିଲ୍ଲୀ ରାଜନୀତିରେ ବୋଲି ତାଙ୍କୁ କୁହାଯାଉଥିଲା। ସନ୍ଦୀପ ଦୀକ୍ଷିତ ଯଦିଓ କଂଗ୍ରେସର ପ୍ରାର୍ଥୀ ରହିଥିଲେ ଏବଂ ତାଙ୍କ ଭୋଟ ଖୁବ୍ ନିର୍ଣ୍ଣାୟକ ହୋଇଥିଲା ପ୍ରବେଶ ବର୍ମାଙ୍କ ବିଜୟରେ। ତେଣୁ ସାହିବ ସିଂ ବର୍ମାଙ୍କ ପୁଅ, ଦୁଇଥରର ସେ ଏମ୍ପି ବା ସାଂସଦ ମଧ୍ୟ, ବଡ଼ ଜାଟ ନେତା, ବଡ଼ ଚେହେରା ଦିଲ୍ଲୀ ରାଜନୀତିରେ। ଏବଂ ଦିଲ୍ଲୀରେ ଆପଣମାନେ ଜାଣିଛନ୍ତି 5ରୁ 6% ଜାଟ ଭୋଟ ରହିଛି। ପରିବାରବାଦ ଏକ ବଡ଼ ମୁଦ୍ଦା। ଏ ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀ ପାର୍ଟି କାର୍ଯ୍ୟାଳୟର ଚିତ୍ର ଏବଂ ପୁରା ଚଳଚଞ୍ଚଳ ପରିବେଶ, ଗଣମାଧ୍ୟମର ତମାମ ପ୍ରତିନିଧି, କ୍ୟାମେରା ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନଙ୍କର ଉପସ୍ଥିତି ଆପଣ ଦେଖିପାରୁଛନ୍ତି। ଏବଂ ରେଖା ଗୁପ୍ତା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଏଭଳି ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି। ଏବଂ ଗତ 2 ଦିନ ଧରି ଏଭଳି ଚର୍ଚ୍ଚା ହେଉଥିଲା, ବାଚସ୍ପତି ହୋଇପାରନ୍ତି ବିଜେନ୍ଦ୍ର ଗୁପ୍ତା। ଅର୍ଥାତ୍ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସୁଥିଲା ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଯେ ଏଇମାନଙ୍କ ନାଁରେ ମୋହର ବାଜିପାରେ, ସେଥିରେ ରେଖା ଗୁପ୍ତା ସବୁଠାରୁ ଆଗରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ବା ସ୍ପଷ୍ଟତା ଆସିନାହିଁ ଯେ ରେଖା ଗୁପ୍ତା ହିଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କିନ୍ତୁ ବଡ଼ ନାଁ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସୁଛି। ଡକ୍ଟର ଅମ୍ବିକା ପାଣି ଆମ ସହିତ ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ରହିଛନ୍ତି। ଡକ୍ଟର ପାଣି, ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ତ ଜୋରଦାର ଏବଂ ଆଉ କିଛି ସମୟ ପରେ ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି ଏବଂ ରେଖା ଗୁପ୍ତା ସବୁଠାରୁ ଆଗରେ।
ନିଶ୍ଚିତ ରୂପେ ଯୋଉଠି ଯାହା ଆଶା କରାଯାଉଥିଲା କି ବିଜେପି ଶେଷ ମୁହୂର୍ତ୍ତରେ ଗୋଟେ ସରପ୍ରାଇଜ କାର୍ଡ ଖେଳିବ, ଯେମିତି ଆମେ ମଧ୍ୟପ୍ରଦେଶରେ ଦେଖିଲେ, ଓଡ଼ିଶାରେ ଦେଖିଲେ ଏବଂ ରାଜସ୍ଥାନରେ ଦେଖିଥିଲେ, ସେମିତି କୋଉଠି ନା କୋଉଠି ଗୋଟେ ଆଶା କରାଯାଉଥିଲା ଗୋଟେ ସରପ୍ରାଇଜ କାର୍ଡ ଖେଳିବ ବୋଲି ବିଜେପି। ଏବଂ ଯାହା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା କି ଗୋଟେ ମହିଳା କାର୍ଡ ମଧ୍ୟ ଖେଳିପାରେ। ତେଣୁ କୋଉଠି ନା କୋଉଠି ରେଖା ଗୁପ୍ତା ଗୋଟେ କଣ୍ଟେଣ୍ଡର ଥିଲେ, ସେ ପସନ୍ଦ ଥିଲେ କୋଉଠି ନା କୋଉଠି ନେତୃତ୍ୱରେ ଏବଂ ତାଙ୍କର ସାଂଗଠନିକ ଦୃଷ୍ଟିକୋଣ, ଦକ୍ଷତା ଦୃଷ୍ଟିରୁ ସେ ମଧ୍ୟ ରେସ୍ରେ ଆଗରେ ଥିଲେ ଏବଂ ବିଶେଷତଃ ଶାଲିମାର ବାଗ ଭଳି ଗୋଟେ କନଷ୍ଟିଚ୍ୟୁସନରୁ ସେ ବିଜୟ ହେଇକି ଆସିଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ଆଶା କରାଯାଉଥିଲା ବିଜେପି ଯୋଉ ସରପ୍ରାଇଜ କାର୍ଡ ଖେଳିବ ଏବଂ ରେଖା ଗୁପ୍ତା ହେବେ ବୋଲି ଯାହା ବର୍ତ୍ତମାନ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ।
ଡକ୍ଟର ପାଣି, ରେଖା ଗୁପ୍ତାଙ୍କ ନାଁ ଅଚାନକ ଭାବରେ ସାମ୍ନାକୁ ଆସିବା ନା ୟା ପୂର୍ବରୁ ମଧ୍ୟ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା? ଏବଂ ରେଖା ଗୁପ୍ତା ଏଇ ନାଁରେ ମୋହର ଯଦି ବାଜୁଛି, ୟା ପଛର କ୍ରାଇଟେରିଆ, ମାପଦଣ୍ଡ, ମାନଦଣ୍ଡ କ'ଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହୁଥିଲି, ଯଦି ଆପଣ ଇତିହାସକୁ ଦେଖିବେ ତାହେଲେ କୋଉଠି ନା କୋଉଠି ଇଏ ଗୋଟେ ଷ୍ଟ୍ରାଟେଜି ହେଇପାରେ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିକି ଯେତେବେଳେ ବିଜୟୀ ହଉଛି ଗୋଟେ ପର୍ଟିକୁଲାର ଦଳ ଏବଂ ବିଶେଷତଃ ଭାଜପା, ସେ କୋଉଠି ନା କୋଉଠି ଆମେ ଇତିହାସରେ ଦେଖିଛେ ମଧ୍ୟ ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଘୋଷଣା କରୁନାହାନ୍ତି ମୁଖ୍ୟମନ୍ତ୍ରୀ କିଏ ହବ ଏବଂ ଶପଥ ନେବାର ଦିନେ ଦୁଇ ଦିନ ପୂର୍ବରୁ ହିଁ ପ୍ରାର୍ଥୀତ୍ୱ ଜଣାପଡୁଛି। ତେଣୁ କୋଉଠି ନା କୋଉଠି ଯୋଉ ପ୍ରକାରର ରେସ୍ ଚାଲେ କିମ୍ବା ଯୋଉ ପ୍ରକାରର ଯୋଉ ଲବି ଚାଲେ, ସେ କୋଉଠି ନା କୋଉଠି ଗୋଟେ ତାକୁ ବନ୍ଦ କରିବା ପାଇଁ ବୋଧ ହୁଏ ଦଳୀୟ କର୍ମକର୍ତ୍ତା ବା ଦଳୀୟ ନେତୃତ୍ୱ ଚେଷ୍ଟା କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଗୋଟେ କନସେନସସ୍ ନେଇକି ଦଳର ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, କୋଉଠି ନା କୋଉଠି ସେ ଶେଷ ମୁହୂର୍ତ୍ତରେ ଘୋଷଣା କରୁଛନ୍ତି, ଯୋଉ ଯାହାର ଟ୍ରେଣ୍ଡ ଆମେ କିଛି ଦିନ ହେଲାଣି ଦେଖିବା ପାଇଁ ପାଉଛେ।
କିନ୍ତୁ ଅନେକ
କ୍ରାଇଟେରିଆ କଥା ଆପଣ ଯେମିତି କହୁଥିଲେ, କ୍ରାଇଟେରିଆ ନିଶ୍ଚିତ ରୂପେ ତାଙ୍କର ସାଂଗଠନିକ ଦକ୍ଷତା ଏବଂ ଯୋଉଠି ସବୁ ଦୀର୍ଘ 27 ବର୍ଷ ପରେ ଭାଜପା କ୍ଷମତାକୁ ଫେରିଛି, ତେଣୁ କୋଉଠି ନା କୋଉଠି ସେ ଗୋଟେ ନିର୍ବିବାଦୀୟ ନେତା ଏବଂ ବିଶେଷତଃ ଯାହାର ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ ଏବଂ ଦଳର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ପାଖରେ ଗ୍ରହଣୀୟତା ଥିବା ଗୋଟେ ନେତାଙ୍କୁ ସେ ଏମିତି ବାଛିବା ପାଇଁ ଯାଉଛନ୍ତି, ଯୋଉଟା କି କର୍ମକର୍ତ୍ତାଙ୍କଠୁ ଆରମ୍ଭ କରି ସାଧାରଣ ଜନତା, ଭୋଟର ମଧ୍ୟ ଗ୍ରହଣ କରିବେ। ଏବଂ କୋଉଠି ନା କୋଉଠି ସୁଷମା ସ୍ୱରାଜଙ୍କ ପରେ ଯୋଉ ପ୍ରକାର ଚର୍ଚ୍ଚା ହଉଥିଲା କି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରିପାରେ ଭାଜପା, ଏବଂ ଏଥର ନିର୍ବାଚନରେ ମଧ୍ୟ ଆମେ ଦେଖିଲେ କଂଗ୍ରେସ ଶୀଲା ଦୀକ୍ଷିତଙ୍କର ଯୋଉ ପ୍ରକାରର ଦିଲ୍ଲୀର ଯୋଉ ନୂଆ ନକ୍ସା ବା ବିକାଶର ନକ୍ସାକୁ ନେଇକି ପ୍ରଚାର କରୁଥିଲା, ସେ କୋଉଠି ନା କୋଉଠି ଭୋଟରକୁ କିଛି ମାତ୍ରାରେ ଛୁଇଁଛି। ତେଣୁ ସେଇଥିପାଇଁ ବିଜେପି କୋଉଠି ନା କୋଉଠି ଜଣେ ମହିଳା ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ କରିକି ସେ କୋଉଠି ନା କୋଉଠି ମହିଳାଙ୍କର ଯୋଉ ଭୋଟ ରହିଛି ବା ମହିଳା ସମାଜ ରହିଛନ୍ତି, ତାଙ୍କୁ କୋଉଠି ନା କୋଉଠି ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛି।
ତ ଦିଲ୍ଲୀ ରାଜନୀତିରେ ଇଏ ଭବିଷ୍ୟତରେ ଏହି ପଦକ୍ଷେପର ଦୀର୍ଘକାଳୀନ ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଏହାର ପ୍ରଭାବ ରହିପାରେ?
ନା, ନିଶ୍ଚିତ ରୂପେ ଇଏ କେବଳ ଦିଲ୍ଲୀରେ ତ ପ୍ରଭାବ ନିଶ୍ଚିତ ରୂପେ ରହିପାରେ, କିନ୍ତୁ ସବୁଠୁ ବଡ କଥା ହଉଛି ଯଦି ଆପଣ ଗତ ବିଧାନସଭାରେ ଦେଖିଥିବେ, ବିହାର ହଉ କିମ୍ବା ପଶ୍ଚିମବଙ୍ଗ ହଉ, କୋଉଠି ନା କୋଉଠି ସେ ମହିଳା କାର୍ଡ ଖେଳିଥିଲା ବିଜେପି ଏବଂ ସେ କୋଉଠି ନା କୋଉଠି ମହିଳାମାନେ ଗୋଟେ ସାଇଲେଣ୍ଟ ଭୋଟର ହେଇଥିଲେ ବିଜେପି ପାଇଁ, ବିହାରରେ ହଉ ଏବଂ ୱେଷ୍ଟବେଙ୍ଗଲରେ ହଉ। ତେଣୁ ଆଗକୁ ଯେହେତୁ ବିହାରରେ ମଧ୍ୟ ନିର୍ବାଚନ ଆସୁଛି, ରାଜ୍ୟ ବିଧାନସଭା ଏବଂ ପଶ୍ଚିମବଙ୍ଗରେ ଆସୁଛି, ତେଣୁ କୋଉଠି ନା କୋଉଠି ଦିଲ୍ଲୀରେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ନିଶ୍ଚିତ ରୂପେ ବିଜେପିକୁ ଗୋଟେ କୋଉଠି ନା କୋଉଠି ଆଗଧାଡିରେ ରଖିବ ଏବଂ ଭୋଟରଙ୍କର ପସନ୍ଦ ହିସାବରେ ମଧ୍ୟ ଗୋଟେ ବଡ ଭାଇ ପଣିଆ ଜାହିର କରିପାରିବ ବିଜେପି। ମେଣ୍ଟ ଦଳ ହୁଅନ୍ତୁ, ସାଥୀ ସହଯୋଗୀ ହୁଅନ୍ତୁ, କୋଉଠି ନା କୋଉଠି ନିଶ୍ଚିତ ରୂପେ ଗୋଟେ ସାହାଯ୍ୟ କରିବ।
କିନ୍ତୁ ରେଖା ଗୁପ୍ତାଙ୍କ ନାଁକୁ ନେଇକରି ଭାରତୀୟ ଜନତା ପାର୍ଟି ବହୁତ କସରତ କରିଛି। ଦୀର୍ଘ ଦିନ ଲାଗିଗଲା ଯେତେବେଳେ 8 ତାରିଖରେ ଫଳାଫଳ ଆସିଲା ଅମ୍ବିକା, ତାପରେ ଆଜି ହେଉଛି 19 ତାରିଖ, ଅର୍ଥାତ୍ ପାଖାପାଖି 11 ଦିନର ସମୟ, 9 ଦିନର, 10 ଦିନର ସମୟ। ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କାହିଁକି କସରତ କରିବାକୁ ପଡ଼ିଲା? ୟା ପଛର କ'ଣ କାରଣ ହୋଇପାରେ?
ନାଇଁ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ କସରତ ହେଇଛି, ଗୋଟେ ରାଜନୈତିକ ଅଙ୍କ କଷା ହେଇଛି। ଏବଂ ବିଶେଷ ଯଦି ଆପଣ ଦିଲ୍ଲୀକୁ ଦେଖିବେ, ଯେହେତୁ 27 ବର୍ଷ ପରେ ସେମାନେ କ୍ଷମତାକୁ ଫେରିଛନ୍ତି ଏବଂ ସେଠି ନିଶ୍ଚିତ ରୂପେ ୱିନିଂ ପସିବିଲିଟି କାହାର ଥିଲା, କିଏ କେତେ ଭୋଟରେ କାହାକୁ ହରେଇଛି ଏବଂ ଯୋଉମାନେ ବଡ ବଡ କଣ୍ଟେଣ୍ଡର ଥିଲେ, ଅନ୍ୟ ଦଳର ଥିଲେ, ଯେମିତି ଆପଣ କେଜରିୱାଲଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ତେଣୁ ତାଙ୍କୁ ଯୋଉମାନେ ହରେଇକି ବିଜୟ ଲାଭ କରିକି ଆସିଛନ୍ତି, ତେଣୁ କୋଉଠି ନା କୋଉଠି ତାଙ୍କର ଗୋଟେ ମଧ୍ୟ ଦବଦବା ରହିଛି, ସାଂଗଠନିକ ଶକ୍ତି ରହିଛି, ଦକ୍ଷତା ରହିଛି, ତେଣୁ ତାକୁ ମଧ୍ୟ ଇଗ୍ନୋର କରାଯାଇ ପାରିବ ନାହିଁ। ତେଣୁ କୋଉଠି ନା କୋଉଠି କସରତ କରିବା ପାଇଁ ପଡିଛି, ଅଙ୍କ କଷିବା ପାଇଁ ପଡିଛି ଏବଂ ସବୁ ବର୍ଗକୁ କୋଉଠି ନା କୋଉଠି ଗୋଟେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି ବୋଲି ମୁଁ ଭାବୁଛି।
ତ ନିଶ୍ଚିତ ଭାବରେ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ ତ କରାଯାଇଛି, କିନ୍ତୁ ଅମ୍ବିକା, ସବୁଠୁ ବଡ଼ ଚର୍ଚ୍ଚା ଯଦି କାହା ନାଁକୁ ନେଇକି ହେଉଥିଲା, ସେ ହେଉଛନ୍ତି ସାହେବ ସିଂ ବର୍ମାଙ୍କ ପୁଅ ପ୍ରବେଶ ବର୍ମା। ଏବଂ ଚର୍ଚ୍ଚା ଏହା ହେଉଛି ଯେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। କିନ୍ତୁ ପ୍ରବେଶ ବର୍ମା ଏଇଥିପାଇଁ ଆଗରେ ରହୁଥିଲେ କାରଣ ସେ ସାହେବ ସିଂ ବର୍ମାଙ୍କ ପୁଅ, ଦୁଇଥରର ସାଂସଦ, ଦୀର୍ଘଦିନର ସାଂଗଠନିକ ଦକ୍ଷତା ତାଙ୍କ ପାଖରେ ଅଛି, ବଡ଼ ଜାଟ ନେତା। ଦିଲ୍ଲୀରେ ଏମିତି ଆପଣ ଭଲ ଭାବରେ ବି ଜାଣିଛନ୍ତି, 5-6% ଜାଟ ଭୋଟ ରହିଛି ଏବଂ ଆଗକୁ ମଧ୍ୟ ପଞ୍ଜାବରେ ନିର୍ବାଚନ ବି ଅଛି।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଆଶା କରାଯାଉଥିଲା ପ୍ରବେଶ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଏକରେ ପ୍ରଥମତଃ ତାଙ୍କର ସାଂଗଠନିକ ଦକ୍ଷତା ରହିଛି, ଦ୍ୱିତୀୟତଃ ସେ ନୂଆଦିଲ୍ଲୀ ପରି ପ୍ରେଷ୍ଟିଜିୟସ କନଷ୍ଟିଚୁଏନ୍ସିରୁ ଜିତିଛନ୍ତି, ପୁଣି କେଜରିୱାଲଙ୍କୁ ହରେଇକି ଏବଂ ଶୀଲା ଦୀକ୍ଷିତଙ୍କ ପୁଅ। କୋଉଠି ନା କୋଉଠି ସୁଷମା ସ୍ୱରାଜଙ୍କ ପରେ ଯୋଉ ପ୍ରକାର ଚର୍ଚ୍ଚା ହଉଥିଲା କି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରିପାରେ ଭାଜପା, ଏବଂ ଏଥର ନିର୍ବାଚନରେ ମଧ୍ୟ ଆମେ ଦେଖିଲେ କଂଗ୍ରେସ ଶୀଲା ଦୀକ୍ଷିତଙ୍କର ଯୋଉ ପ୍ରକାରର ଦିଲ୍ଲୀର ଯୋଉ ନୂଆ ନକ୍ସା ବା ବିକାଶର ନକ୍ସାକୁ ନେଇକି ପ୍ରଚାର କରୁଥିଲା, ସେ କୋଉଠି ନା କୋଉଠି ଭୋଟରକୁ କିଛି ମାତ୍ରାରେ ଛୁଇଁଛି। ତେଣୁ ସେଇଥିପାଇଁ ବିଜେପି କୋଉଠି ନା କୋଉଠି ଜଣେ ମହିଳା ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ କରିକି ସେ କୋଉଠି ନା କୋଉଠି ମହିଳାଙ୍କର ଯୋଉ ଭୋଟ ରହିଛି ବା ମହିଳା ସମାଜ ରହିଛନ୍ତି, ତାଙ୍କୁ କୋଉଠି ନା କୋଉଠି ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛି।
ତ ଦିଲ୍ଲୀ ରାଜନୀତିରେ ଇଏ ଭବିଷ୍ୟତରେ ଏହି ପଦକ୍ଷେପର ଦୀର୍ଘକାଳୀନ ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଏହାର ପ୍ରଭାବ ରହିପାରେ?
ନା, ନିଶ୍ଚିତ ରୂପେ ଇଏ କେବଳ ଦିଲ୍ଲୀରେ ତ ପ୍ରଭାବ ନିଶ୍ଚିତ ରୂପେ ରହିପାରେ, କିନ୍ତୁ ସବୁଠୁ ବଡ କଥା ହଉଛି ଯଦି ଆପଣ ଗତ ବିଧାନସଭାରେ ଦେଖିଥିବେ, ବିହାର ହଉ କିମ୍ବା ପଶ୍ଚିମବଙ୍ଗ ହଉ, କୋଉଠି ନା କୋଉଠି ସେ ମହିଳା କାର୍ଡ ଖେଳିଥିଲା ବିଜେପି ଏବଂ ସେ କୋଉଠି ନା କୋଉଠି ମହିଳାମାନେ ଗୋଟେ ସାଇଲେଣ୍ଟ ଭୋଟର ହେଇଥିଲେ ବିଜେପି ପାଇଁ, ବିହାରରେ ହଉ ଏବଂ ୱେଷ୍ଟବେଙ୍ଗଲରେ ହଉ। ତେଣୁ ଆଗକୁ ଯେହେତୁ ବିହାରରେ ମଧ୍ୟ ନିର୍ବାଚନ ଆସୁଛି, ରାଜ୍ୟ ବିଧାନସଭା ଏବଂ ପଶ୍ଚିମବଙ୍ଗରେ ଆସୁଛି, ତେଣୁ କୋଉଠି ନା କୋଉଠି ଦିଲ୍ଲୀରେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ନିଶ୍ଚିତ ରୂପେ ବିଜେପିକୁ ଗୋଟେ କୋଉଠି ନା କୋଉଠି ଆଗଧାଡିରେ ରଖିବ ଏବଂ ଭୋଟରଙ୍କର ପସନ୍ଦ ହିସାବରେ ମଧ୍ୟ ଗୋଟେ ବଡ ଭାଇ ପଣିଆ ଜାହିର କରିପାରିବ ବିଜେପି। ମେଣ୍ଟ ଦଳ ହୁଅନ୍ତୁ, ସାଥୀ ସହଯୋଗୀ ହୁଅନ୍ତୁ, କୋଉଠି ନା କୋଉଠି ନିଶ୍ଚିତ ରୂପେ ଗୋଟେ ସାହାଯ୍ୟ କରିବ।
କିନ୍ତୁ ରେଖା ଗୁପ୍ତାଙ୍କ ନାଁକୁ ନେଇକରି ଭାରତୀୟ ଜନତା ପାର୍ଟି ବହୁତ କସରତ କରିଛି। ଦୀର୍ଘ ଦିନ ଲାଗିଗଲା ଯେତେବେଳେ 8 ତାରିଖରେ ଫଳାଫଳ ଆସିଲା ଅମ୍ବିକା, ତାପରେ ଆଜି ହେଉଛି 19 ତାରିଖ, ଅର୍ଥାତ୍ ପାଖାପାଖି 11 ଦିନର ସମୟ, 9 ଦିନର, 10 ଦିନର ସମୟ। ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କାହିଁକି କସରତ କରିବାକୁ ପଡ଼ିଲା? ୟା ପଛର କ'ଣ କାରଣ ହୋଇପାରେ?
ନାଇଁ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ କସରତ ହେଇଛି, ଗୋଟେ ରାଜନୈତିକ ଅଙ୍କ କଷା ହେଇଛି। ଏବଂ ବିଶେଷ ଯଦି ଆପଣ ଦିଲ୍ଲୀକୁ ଦେଖିବେ, ଯେହେତୁ 27 ବର୍ଷ ପରେ ସେମାନେ କ୍ଷମତାକୁ ଫେରିଛନ୍ତି ଏବଂ ସେଠି ନିଶ୍ଚିତ ରୂପେ ୱିନିଂ ପସିବିଲିଟି କାହାର ଥିଲା, କିଏ କେତେ ଭୋଟରେ କାହାକୁ ହରେଇଛି ଏବଂ ଯୋଉମାନେ ବଡ ବଡ କଣ୍ଟେଣ୍ଡର ଥିଲେ, ଅନ୍ୟ ଦଳର ଥିଲେ, ଯେମିତି ଆପଣ କେଜରିୱାଲଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ତେଣୁ ତାଙ୍କୁ ଯୋଉମାନେ ହରେଇକି ବିଜୟ ଲାଭ କରିକି ଆସିଛନ୍ତି, ତେଣୁ କୋଉଠି ନା କୋଉଠି ତାଙ୍କର ଗୋଟେ ମଧ୍ୟ ଦବଦବା ରହିଛି, ସାଂଗଠନିକ ଶକ୍ତି ରହିଛି, ଦକ୍ଷତା ରହିଛି, ତେଣୁ ତାକୁ ମଧ୍ୟ ଇଗ୍ନୋର କରାଯାଇ ପାରିବ ନାହିଁ। ତେଣୁ କୋଉଠି ନା କୋଉଠି କସରତ କରିବା ପାଇଁ ପଡିଛି, ଅଙ୍କ କଷିବା ପାଇଁ ପଡିଛି ଏବଂ ସବୁ ବର୍ଗକୁ କୋଉଠି ନା କୋଉଠି ଗୋଟେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି ବୋଲି ମୁଁ ଭାବୁଛି।
ତ ନିଶ୍ଚିତ ଭାବରେ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ ତ କରାଯାଇଛି, କିନ୍ତୁ ଅମ୍ବିକା, ସବୁଠୁ ବଡ଼ ଚର୍ଚ୍ଚା ଯଦି କାହା ନାଁକୁ ନେଇକି ହେଉଥିଲା, ସେ ହେଉଛନ୍ତି ସାହେବ ସିଂ ବର୍ମାଙ୍କ ପୁଅ ପ୍ରବେଶ ବର୍ମା। ଏବଂ ଚର୍ଚ୍ଚା ଏହା ହେଉଛି ଯେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। କିନ୍ତୁ ପ୍ରବେଶ ବର୍ମା ଏଇଥିପାଇଁ ଆଗରେ ରହୁଥିଲେ କାରଣ ସେ ସାହେବ ସିଂ ବର୍ମାଙ୍କ ପୁଅ, ଦୁଇଥରର ସାଂସଦ, ଦୀର୍ଘଦିନର ସାଂଗଠନିକ ଦକ୍ଷତା ତାଙ୍କ ପାଖରେ ଅଛି, ବଡ଼ ଜାଟ ନେତା। ଦିଲ୍ଲୀରେ ଏମିତି ଆପଣ ଭଲ ଭାବରେ ବି ଜାଣିଛନ୍ତି, 5-6% ଜାଟ ଭୋଟ ରହିଛି ଏବଂ ଆଗକୁ ମଧ୍ୟ ପଞ୍ଜାବରେ ନିର୍ବାଚନ ବି ଅଛି।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଆଶା କରାଯାଉଥିଲା ପ୍ରବେଶ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଏକରେ ପ୍ରଥମତଃ ତାଙ୍କର ସାଂଗଠନିକ ଦକ୍ଷତା ରହିଛି, ଦ୍ୱିତୀୟତଃ ସେ ନୂଆଦିଲ୍ଲୀ ପରି ପ୍ରେଷ୍ଟିଜିୟସ କନଷ୍ଟିଚୁଏନ୍ସିରୁ ଜିତିଛନ୍ତି, ପୁଣି କେଜରିୱାଲଙ୍କୁ ହରେଇକି ଏବଂ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ କଂଗ୍ରେସରୁ ତାଙ୍କୁ ମଧ୍ୟ ହରେଇକି ସେ ଆସିଛନ୍ତି। ଏବଂ ତୃତୀୟ କଥା ଯୋଉଟା କି ସବୁଠୁ ବଡ ଫ୍ୟାକ୍ଟର ଥିଲା, ସେ ଜଣେ ଦୃଢ ସଂଗଠକ, ତାଙ୍କର ଅଭିଜ୍ଞତା ରହିଛି ଏବଂ ତାଙ୍କର ଗୋଟେ ରାଜନୈତିକ ଇତିହାସ ରହିଛି, ତାଙ୍କ ପାରିବାରିକ ଇତିହାସ, ଯୋଉଟା କି ତାଙ୍କୁ ଗୋଟେ ବଡ ହେଲ୍ପ କରୁଥିଲା।
ଓକେ ଅମ୍ବିକା, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି। ରେଖା ଗୁପ୍ତା ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପ୍ରବେଶ ବର୍ମା ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟିଏ ନାଁ ବିଜେନ୍ଦର ଗୁପ୍ତା, ଯିଏକି ଉପବାଚସ୍ପତି, କ୍ଷମା କରିବେ, ବାଚସ୍ପତି ମଧ୍ୟ ହୋଇପାରନ୍ତି। ଏ ନାଁ ସବୁ ଚର୍ଚ୍ଚାରେ ରହିଛି, ଯଦିଓ ସ୍ପଷ୍ଟତା ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିନି। ବୋଧହୁଏ ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଇକି ଫେରିଲା ପରେ ଏ ସ୍ପଷ୍ଟତା ଆସିଯାଇଥିବ, ଏ ଆଶା କରାଯାଉଛି, କାରଣ ଯେଉଁଭଳି ଭାବରେ ରାଜନୈତିକ ଗତିବିଧି ଜୋର ଧରିଲାଣି ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟରେ।